ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକ କାର୍ଯ୍ୟାଳୟ ଚନ୍ଦ୍ରପୁର ସଭାଗୃହରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରାୟଗଡ଼ ନିହାର ରଞ୍ଜନ କହଁର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୁଣୁପୁର ଉପଜିଲ୍ଲାପାଳ କିରଣଦେବ କୌର ସାହୋତା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ସମିତି ଅଧ୍ୟକ୍ଷ କଇନ କିମ୍ବାକା ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ମୋଟ 83 ଅଭିଯୋଗ ଜିଲ୍ଲାପାଳଙ୍କ ହସ୍ତଗତ ହୋଇଥିଲା। ତେବେ ଏଥିମଧ୍ୟରୁ 67 ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 16 ଗୋଟି ଗ୍ରାମବାସୀମାନଙ୍କର ସାମୂହିକ ଅଭିଯୋଗ ଥିଲା। ଅଭିଯୋଗ ମଧ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଜଳ ପରିମଳ, କୃଷିଭିତ୍ତିକ ସମସ୍ୟା, ଜଳସେଚନ, ଭତ୍ତା, ପନିକାର୍ଡ, ଆବାସ ଯୋଜନା ଘର, ଅଙ୍ଗନବାଡ଼ି ଗୃହ ନିର୍ମାଣ ଏବଂ ଅନ୍ୟାନ୍ୟ ସମସ୍ୟାମାନ ଉପସ୍ଥାପନ କରାଯାଇଥିଲା। ତେବେ ସାମୂହିକ ଅଭିଯୋଗ ମଧ୍ୟରେ ଐତିହାସିକ ଶୈବପୀଠ ଶ୍ରୀମୀନା ଝୋଲାର ଉନ୍ନତି ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବିକୁ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଶ୍ରୀ ମୀନା ଝୋଲା କମିଟି ପକ୍ଷରୁ ଅନୁରୋଧ କରିଥିଲେ। ତେବେ ଏହି ଅଭିଯୋଗ ଶିବିରରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଲଳିତ ମଣ୍ଡଳ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଦୟାନିଧି ରାଉତ, ଜିଲ୍ଲା ଯୋଗାଣ ଅଧିକାରୀ ଦାଶରଥୀ ସୋରେନ, ଜିଲ୍ଲା ଦକ୍ଷତା ବିକାଶ ତଥା କର୍ମ ନିୟୋଜକ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ପଞ୍ଚାୟତ ଅଧିକାରୀ ସୂର୍ଯ୍ୟନାରାୟଣ ମହାରଣା, ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଭୂଷଣ ବିଶ୍ୱାଳ, ଜିଲ୍ଲା ଶ୍ରମ ଅଧିକାରୀ ଗୋପାଳକୃଷ୍ଣ ମାଗରାଜ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପ୍ରତିମା ପ୍ରଧାନ, ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ, ଅବକାରୀ ଉପ ଅଧୀକ୍ଷକ, ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ମଧ୍ୟମ ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ କୃଷି ଅଧିକାରୀ ସୁମନ ସିଂ ପଟ୍ଟନାୟକ, ବିଡିଓ ଅକ୍ଷୟ କୁମାର ମଲ୍ଲିକ, ତହସିଲଦାର ଅଭିଷେକ ପ୍ରଧାନ, ବିଷମ କଟକ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସନ୍ତୋଷିନୀ ହେମ୍ବ୍ରମ, ଉପଖଣ୍ଡ ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଏଲ୍ ସନ୍ତୋଷ କୁମାର, ଉପଖଣ୍ଡ ପ୍ରୋଗ୍ରାମ ଅଧିକାରୀ ବି କୋମଲାଙ୍ଗୀ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଜିଲ୍ଲାପାଳ ଆଜିର ଅଭିଯୋଗଗୁଡ଼ିକୁ ପାଇବା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ।
ଚନ୍ଦ୍ରପୁର ବ୍ଲକରେ ମାନନୀୟ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଏସ୍ପି ମହୋଦୟଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା ଏବଂ ସେଥିରେ ମୁଁ ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ତତ୍ସହିତ ସମସ୍ତ ବିଭାଗୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ସମସ୍ତେ ଯୋଗଦାନ କରିଥିଲେ। ପାଖାପାଖି 88ଟି ଅଭିଯୋଗର ଶୁଣାଣି ଜିଲ୍ଲାପାଳ ମହୋଦୟ କରିଛନ୍ତି ଏବଂ ଅନ୍ the spot ପାଖାପାଖି 5ଟି ଭତ୍ତା ମଧ୍ୟ ସାଙ୍କସନ୍ କରିଛନ୍ତି। ତତ୍ସହିତ ଚିକିତ୍ସା ପାଇଁ ଯେଉଁ ସାହାଯ୍ୟ ସହଯୋଗ ରାଶି ସିଏମ୍ଆର୍ଏଫ୍ ଏବଂ ରେଡ୍କ୍ରସରୁ ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ଆଜି ଜନଶୁଣାଣି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ବ୍ଲକର ଯାହା ବିଭିନ୍ନ ସମସ୍ୟା ରହିଥିଲା, ସେ ଭିତରେ କିଛି ଜମିଜମା ସମସ୍ୟା ରହିଥିଲା, କିଛି ସାର୍ଟିଫିକେଟ୍ ସମସ୍ୟା ମଧ୍ୟ ରହିଥିଲା, ତତ୍ସହିତ ବିଦ୍ୟୁତ ସମସ୍ୟା ଗୁଡ଼ାଏ ଆସିଥିଲା ଏବଂ ରାସ୍ତାଘାଟର ସମସ୍ୟା ମଧ୍ୟ ରହିଥିଲା। ସବୁ ଉପରେ ଜିଲ୍ଲାପାଳ ମହୋଦୟା କନସର୍ନ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ତୁରନ୍ତ ପଦକ୍ଷେପ ନେବା ନିମନ୍ତେ ଏବଂ ନିଶ୍ଚିତ ଭାବରେ ଅଞ୍ଚଳ ଯାହା ସମସ୍ୟା ଅଛି ତାହା ଅତି ଶୀଘ୍ର ସମାଧାନ ହେବ। କାର୍ଯ୍ୟକାରିତା ଆପଣ ନିଜେ ଆଜି ଦେଖିଲେ ଯେ ମାନନୀୟ ଜିଲ୍ଲାପାଳ ମହୋଦୟା ପାଖାପାଖି 6-7ଟି କେସ୍ରେ ଆର୍ଥିକ ସହାୟତା ପ୍ରଦାନ କଲେ, 6-7ଟି କେସ୍ରେ ଅନ୍ the spot ଭତ୍ତା ମଧ୍ୟ ସାଙ୍କସନ୍ କରିକି ଦେଇଛନ୍ତି। ତତ୍ସହିତ ବିଭାଗୀୟ ଅଧିକାରୀ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି ତାକୁ ଅତି ଶୀଘ୍ର ସମାଧାନ କରିବା ପାଇଁ ଏବଂ ଯଦି କୌଣସି ଜିନିଷ ପେଣ୍ଡିଂ ଇସ୍ୟୁ ଅଛି ତାକୁ ପୁଣି ଆଉ ଥରେ ରିଭ୍ୟୁ କରି ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ସମାଧାନ ନିଶ୍ଚିତ ଭାବରେ ହେବ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।